ପ୍ରତିଦିନ ହେଉଥିଲା 10ଟା ଗାଡ଼ିରେ ବେଆଇନ ଗୋରୁ ଚାଲାଣ। ଏହି ରାସ୍ତା ଦେଇ ପ୍ରତିଦିନ ଯାଉଥିଲା ଗୋରୁ ଗାଡ଼ି। ଆଉ ଏହି ଖବର ପହଞ୍ଚିଥିଲା ଏହି ଲୋକମାନଙ୍କ ପାଖରେ, ଆଉ ସେମାନଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଶେଷରେ ଆଜି ଫାଶରେ ପଡ଼ିଗଲେ ଗୋରୁ ମାଫିଆ। ଦର୍ଶକ ବନ୍ଧୁ, ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ହାଟରୁ ବେଆଇନ ଗୋରୁ ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି। ଜିରାଳ ହାଟରୁ ପ୍ରତିଦିନ ପିକଅପ୍ ସାହାଯ୍ୟରେ 53 ନମ୍ବର ଜାତୀୟ ରାଜପଥ ଉପରେ ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ହାଟକୁ ହେଉଛି ଶହ ଶହ ଗୋରୁ ଚାଲାଣ। ସୂଚନା ଅନୁସାରେ ଆଜି ଦେବସେନା ହିନ୍ଦୁ ପରିଷଦର କର୍ମୀମାନେ ଗୋରୁ ଗାଡ଼ିକୁ ପଳାସ ପିଠିଆ ଛକ ନିକଟରେ ଅଟକାଇଥିଲେ। ତେବେ ଏହି ପିକଅପ୍ ଗାଡ଼ିରେ ଅମାନୁଷିକ ଭାବରେ 6ଟି ଗୋରୁ ଚାଲାଣ ହେଉଥିଲା। ତେବେ ଗୋରୁ ବୋଝେଇ ପିକଅପ୍ ସହିତ ଡ୍ରାଇଭରଙ୍କୁ ଅଟକାଇ ଦେବସେନା କର୍ମୀ ପଚାରିବାରୁ କିଛି କାଗଜପତ୍ର ଦେଖାଇ ପାରିଲାନି ଡ୍ରାଇଭର, ଯାହାଫଳରେ ଦେବସେନାର କର୍ମୀ ଅଞ୍ଚଳର ଚାଷୀମାନଙ୍କୁ ଗୋରୁମାନଙ୍କୁ ହସ୍ତାନ୍ତର କରିବା ସହ ଗାଡ଼ି ମାଲିକଙ୍କୁ ଡକାଇ ଚେତାବନୀ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଆଜ୍ଞା, ମୋତେ ଗୋଟେ ଜିରାଳ ହାଟରୁ କଲ୍ ଆସିଲା ଯେ 8-10ଟା ଟାଟା ଆସି ସବୁବେଳେ ବେଧଡ଼କ ଭାବରେ ଦିନ ଦ୍ୱିପହରେ ଗୋଚାଲାଣ କରୁଛନ୍ତି। ତେଣୁ ଆଜି ସକାଳୁ ମୁଁ ଫୋନ୍ ପାଇକି ମୋ ସଂଗଠନର ସବୁ ସଦସ୍ୟମାନଙ୍କୁ ଫୋନ୍ ଫାନ୍ କଲି। ଫୋନ୍ ଯୋଗେ ଇଏ କରିକି ଆମେ ମଠକରଗୋଳାଠୁ ଗୋରୁ ଗାଡ଼ିର ପିଛା କଲୁ। ଆଗରେ ଗୋଟେ ଗାଡ଼ି ଆମେ ଆସିବା ପୂର୍ବରୁ ପଳେଇଲା, କିନ୍ତୁ ଏଇ ଗାଡ଼ିକି ପିଛା କଲୁ। ଆହୁରି ବି ଶୁକ୍ରବାର ହାଟରୁ ଲୋଡ ହେଇକିରି ଅଛନ୍ତି, କିନ୍ତୁ ଖବର ପାଇଗଲେଣି ବୋଧେ, ସେ ଆଉ ଆସୁନାହାନ୍ତି।
ଢେଙ୍କାନାଳରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।